ଆଜି ମୁଁ ଯାଜପୁର ଜିଲ୍ଲାରେ ଜଏନ୍ କରିଛି। ସବୁ ଯାଜପୁର ଜିଲ୍ଲାବାସୀଙ୍କୁ ମୋ ତରଫରୁ ନୂଆ ବର୍ଷର ବହୁତ ବହୁତ ଅଭିନନ୍ଦନ। ଏଠି ଜିଲ୍ଲାରେ ଜଏନ୍ କରିସାରିଲା ପରେ ଆମର ପ୍ରାୟୋରିଟି ରହିବ କି ଆମେ ଆଇନ ଶୃଙ୍ଖଳାକୁ କେମିତି ନିୟୋଜିତ କରିକି ରଖିବୁ, ଲୋକଙ୍କର ସେଫ୍ଟି ସିକ୍ୟୁରିଟି, ପର୍ଟିକୁଲାରଲି ମା ଭଉଣୀମାନଙ୍କର ସୁରକ୍ଷା ଉପରେ ଆମେ ବିଶେଷ କରିକି ଗୁରୁତ୍ୱ ଦେବୁ। କ୍ରାଇମ୍ ପ୍ରିଭେନ୍ସନ୍ ଆଣ୍ଡ ତା ଉପରେ ଆମେ ଚେଷ୍ଟା କରିବୁ ଯେମିତି ଜିଲ୍ଲାରେ ଶାନ୍ତି ଶୃଙ୍ଖଳା ମେଣ୍ଟେନ୍ ହେଇକି ରହିବ। ଆଣ୍ଡ ସର୍ବପ୍ରଥମ ସବୁଠୁ ବଡ଼ ଆମର ଯେଉଁ ପ୍ରାୟୋରିଟି ରହିବ କି ଆଜ୍ ଅ ପୋଲିସ ଡିପାର୍ଟମେଣ୍ଟ ଆମେ କେମିତି ନିଜ ସର୍ଭିସକୁ ଲୋକଙ୍କୁ 5T ମାଧ୍ୟମରେ ତାଙ୍କୁ ସୁଚାରୁ ଭାବେ ଆମେ ତାଙ୍କୁ ଯୋଗାଇ ପାରିବୁ।
ସ୍ୱାସ୍ଥ୍ୟ ହିଁ ସମ୍ପଦ। ଆମେ ସୁସ୍ଥ, ସବଳ ଓ ସତେଜ ଜୀବନ ଜୀଇବାକୁ ଭଲ ପାଉ। ଆପଣଙ୍କର ରହିଛି କି ସ୍ୱାସ୍ଥ୍ୟଗତ ସମସ୍ୟା? ଅନୁଭବ କରୁଛନ୍ତି କି ରୋଗକୁ ନେଇ କିଛି ଅସୁବିଧା? ଆପଣଙ୍କର ଅଛି କି କିଛି କ୍ରୋନିକ୍ ଡିଜିଜ୍? ଆପଣଙ୍କ ସମସ୍ୟା ଦୂର କରିବେ ଆମ ଡାକ୍ତର। ଦେଖନ୍ତୁ ଆମ କାର୍ଯ୍ୟକ୍ରମ ଆମ ଡକ୍ଟର, ସୋମବାର ଓ ଶୁକ୍ରବାର ସକାଳ 8ଟାରେ ଓଡ଼ିଶା ଭାସ୍କର ଲାଇଭ୍ରେ।